ଦଶହରା ପାଇଁ ଉତ୍ସବ ମୁଖର ସମଗ୍ର ପରିବେଶ। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ରଙ୍ଗୀନ ଆଲୁଅ, ସାଜସଜ୍ଜା ଓ ସୁଉଚ୍ଚ ତୋରଣରେ ଝଲସି ଉଠୁଛି ପୂଜା ମଣ୍ଡପ। ବଙ୍ଗୀୟ ଓ ଉତ୍କଳୀୟ ପରମ୍ପରା ମୁତାବକ ଚାଲିଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା। ସବୁଠି ଚାଲିଛି ମାଙ୍କର ଆବାହନ। ପୂଜା ମଣ୍ଡପରେ ଚାଲିଛି ଶକ୍ତି ସ୍ୱରୂପିଣୀଙ୍କର ମହାଦଶମୀ। ମହାପାର୍ବଣକୁ ରଙ୍ଗୀନ କରିଛି ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁସଜ୍ଜିତ ଆଲୋକମାଳା। ଭିନ୍ନ ଭିନ୍ନ ଢଙ୍ଗରେ ତିଆରି ହୋଇଥିବା ସୁଉଚ୍ଚ ତୋରଣ ପୂଜା ମଣ୍ଡପଗୁଡ଼ିକର ଶୋଭାକୁ ଦ୍ୱିଗୁଣିତ କରୁଛି। ମାଙ୍କ ମୃନ୍ମୟୀ ମୂର୍ତ୍ତିକୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଜି ମାଙ୍କର ମହାଦଶମୀ ପୂଜା ହୋଇଥିବାରୁ ରାଜଧାନୀ ଭୁବନେଶ୍ୱର ସମେତ କଟକ ସହରର ବିଭିନ୍ନ ମଣ୍ଡପରେ ପୂଜାର୍ଚ୍ଚନା ଚାଲିଛି। ରାଜ୍ୟର ସମଗ୍ର ପୁରପଲ୍ଲୀରେ ମହାସମାରୋହରେ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା। ଆଜି ବିଜୟା ଦଶମୀ। ମଣ୍ଡପରେ ପୂଜା ପାଉଛନ୍ତି ଶକ୍ତି ସ୍ୱରୂପିଣୀ ଜଗଜ୍ଜନନୀ ମା ଦୁର୍ଗା। ଆରମ୍ଭ ହୋଇଛି ଦଶମୀ ପୂଜାର ନୀତିକାନ୍ତି। ଏନେଇ ଗଙ୍ଗନଗର ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କେମିତି ଚାଲିଛି ଗଙ୍ଗନଗରରେ ପୂଜା ଏବଂ ଭକ୍ତମାନଙ୍କର ଭିଡ଼ କେମିତି ଅଛି?
ସଂଗ୍ରାମ, ଆଜି ଜଗତଜନନୀ ମା ଦୁର୍ଗାଙ୍କର ପବିତ୍ର ବିଜୟା ଦଶମୀ ଅବସରରେ ରାଜଧାନୀର ସମସ୍ତ ପୂଜା ମଣ୍ଡପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସକାଳୁ ଖଚାଖଚ ଭିଡ଼ ଜମିଛି। ତେବେ ଆଜି ଆଉ ଏକ କାର୍ଯ୍ୟକ୍ରମ ରହୁଛି କି ଆଜି ଶ୍ରଦ୍ଧାଳୁମାନେ ଆସିକି ନିଜ ନିଜ ଦୁଇ ଚକିଆ, ଚାରି ଚକିଆ ଯେଉଁ ଯାନବାହନ ଅଛି, ତାକୁ ମଧ୍ୟ ମାଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି। ମଣ୍ଡପ ମାନଙ୍କରେ ଦୁଇ ଚକିଆ, ଚାରି ଚକିଆ ଯାନର ମଧ୍ୟ ଭିଡ଼ ଅଧିକ ଦେଖିବାକୁ ମିଳିଛି। ତେବେ ମୋ ସହ ଅଛନ୍ତି ଗଙ୍ଗନଗର ପୂଜା କମିଟିର ସଦସ୍ୟମାନେ ଓ ପୂଜକ। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ପୂଜକ ମହାଶୟ, ଆଜି କ'ଣ ପୂଜା ବିଧି କରାଯାଇଛି ମାଙ୍କର ଆଉ ଆଗକୁ କ'ଣ ଅଛି?
ଆଜି ପ୍ରାତଃରୁ ଓମ୍ ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟାୟ ତ୍ୱୟି ଭକ୍ତି ନମ୍ରା। ମହାମାୟା ଜଗଜନନୀ, ଅପାର କରୁଣାମୟୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା ତ୍ରିଗୁଣାତ୍ମିକା ଜୟ ଦୁର୍ଗାଙ୍କର ଆଜି ହେଉଛି ଅପରାଜିତା ବେଶ ଏବଂ ଅପରାଜିତା ପୂଜା। ପ୍ରାତଃ କାର୍ଯ୍ୟକ୍ରମ ଆମର ସୂର୍ଯ୍ୟ ପୂଜା କରାଯାଇଛି, ପରେ ପରେ ଦ୍ୱାରପାଳ ପୂଜା ଏବଂ ପଞ୍ଚୋପଚାରରେ ପଞ୍ଚଦେବତା ପୂଜା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏଇ
ଆପଣ ଶୁଣୁଥିଲେ ପୂଜକଙ୍କ ଠାରୁ କି ଆଜି ସକାଳୁ ଅପରାଜିତା ପୂଜା କରାଯାଇଛି। ତେବେ ଆଜି ସୋମନାଥ ବ୍ରତ ମଧ୍ୟ ଅଛି, ତେବେ ପୂର୍ଣ୍ଣାହୁତି ଦିଆହବ। ତେବେ ସନ୍ଧ୍ୟାରେ ବା ରାତ୍ରିରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ସୁପ୍ରିମକୋର୍ଟର ଗାଇଡଲାଇନ ଅନୁଯାୟୀ ଏ ବର୍ଷ ପ୍ରଦୂଷଣ ଆଉ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାବଣ ପୋଡ଼ି ପାଇଁ ସମସ୍ତ ପୂଜା କମିଟିକୁ ପରମିଶନ ମିଳିନାହିଁ, କେବଳ ଝାରପଡ଼ାକୁ ମିଳିଛି ଓ ବରମୁଣ୍ଡାକୁ ମିଳିଛି। ତେବେ ଗଙ୍ଗନଗର ପୂଜା କମିଟି ତରଫରୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ପାଇଁ କ'ଣ ଆୟୋଜନ କରାଯାଇଛି?
ପ୍ରଥମେ ଆଜ୍ଞା, ଆମେ ଆଜି ବିଜୟା ଦଶମୀ ଉପଲକ୍ଷେ ଆମେ ତ ଆଜି ସୁପ୍ରିମକୋର୍ଟ ମନା କରିଛି ଯେ କିଛି ଆବାଜ ବାଣ କିଛି ଫୁଟିବ ନାହିଁ। ତେଣୁ ଆମେ ଆଜି ରଖିଛୁ ଖାଲି ଆପଣ ଆଣିବୁ ଘିଅ, ଦୀପ ଆଉ ନଡ଼ିଆ ଦେଇକି ଆମେ ତାକୁ ଆଜି ଯେମିତି ଆମ ଯେମିତି ପାଳନ ହେବା କଥା ଆଜି ପାଳନ କରିବୁ। ତାପରେ ଆମ ଲୋକଙ୍କୁ ଆମେ ଯେମିତି ଲୋକ ଆସିବା ସେମିତି ଆସିବେ, ସେମିତି ଫଙ୍କସନ୍ ଯେମିତି ହେବ ଆଉ।
ଆଜି ମାଙ୍କର ଶେଷ ଦିନ ଧରାପୃଷ୍ଠରେ। ଆଜି ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କର ବହୁତ ଭିଡ଼ ଜମିବ। ରାତି ଅଧିକ ପର୍ଯ୍ୟନ୍ତ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ, ମାଙ୍କୁ ଦର୍ଶନ କରିବେ। ତେବେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଆପଣ କ'ଣ ବ୍ୟବସ୍ଥା କରିଛନ୍ତି? କାରଣ ବର୍ତ୍ତମାନ ରାଜଧାନୀ ପୂଜା ବଜାରରେ ଲୁଟେରାମାନଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ତ କ'ଣ ସୁରକ୍ଷା ବ୍ୟବସ୍ଥା ଆପଣ କରିଛନ୍ତି?
ସୁରକ୍ଷା ଆମ ମଣ୍ଡପ ଚାରିପଟେ ଆମର ସିସି କ୍ୟାମେରା ଆମେ ଲଗେଇଛୁ। ପ୍ଲସ୍ ଆମର ଆଜି ଲୋକାଲ ୟୁନିଭର୍ସିଟିର କ୍ୟାପିଟାଲ ଫିସ୍ ଆମେ ଆମେ କହିଛୁ। ଆଜି ଆମ ରାବଣ ଭିତରେ ଆମର ଆଜି ଫୋର୍ସ, ପୋଲିସ ଫୋର୍ସ ଦରକାର। ଲୋକ ଆମ ଯାହା ହେଲେ ବି ଲୋକ ହେବେ। ଆମର ବାଣ ନ ଫୁଟିଲେ ବି ଆମେ ରାବଣ ପୋଡ଼ି ଆଜି ଆମେ
କୁହାଯାଏ ଆଜି ରାବଣ ପୋଡ଼ି ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ସ୍ୱରୂପ ରାବଣକୁ ଆଜି ପୋଡ଼ାଯିବ ରାତ୍ରିରେ। ସମସ୍ତ ପୂଜା କମିଟି ବା ପୂଜା ମଣ୍ଡପ ତରଫରୁ ଏହି ଆୟୋଜନ ରଖାଯାଇଛି। ତେବେ କ'ଣ ଆକୁ କହିବେ କି ଅଧର୍ମ ଉପରେ ଧର୍ମର ବିଜୟକୁ ନେଇ ରାବଣ ପୋଡ଼ି କରାଯାଉଛି, କ'ଣ ଆକୁ କେମିତି ଦେଖୁଛନ୍ତି ଆପଣ?
ଧର୍ମ ଉପରେ ଅଧର୍ମର, ଅଧର୍ମ ଉପରେ ଧର୍ମର ଜୟ। ଆମେ ଏଇଠି ବିଜୟା ଦଶମୀରେ ମାଆଙ୍କ ଅପରାଜିତା ପୂଜା ସରିଲା ପରେ ବିଜୟା ଦଶମୀ ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ଏଠି ଦୁଷ୍ଟ ନିବାରଣ କରି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସଂସାର ଭିତରେ।
ଆପଣ ଶୁଣୁଥିଲେ କି ଦୁଷ୍ଟ ନିବାରଣ କରି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆଜି ରାବଣର ପୋଡ଼ି କାର୍ଯ୍ୟକ୍ରମ ରଖାଯାଇଛି ରାତିରେ। ତେବେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ରାବଣ ପୋଡ଼ି ସମୟରେ ପୂଜା ମଣ୍ଡପ ମାନଙ୍କରେ ଆହୁରି ଖଚାଖଚ ଭିଡ଼ ଦେଖିବାକୁ ମିଳିବ। ବର୍ତ୍ତମାନ ମଧ୍ୟ ଭିଡ଼ ଜମିଛି, ସମସ୍ତେ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଦେବୀ ଦୁର୍ଗାଙ୍କ ପାଖରେ। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ଆଲୋଚନା।